ମାନେ ବିଲ୍ ଅଧିକ ପଡ଼ିବ ବୋଲି ସେ ହସୁନି।
ତ ଏଇଠି ଆମେ ପଳେଇ ଆସିଲୁ ଡିନର୍ ପାଇଁ। ଏଇଠି ଦେଖିପାରୁଥିବେ ପୁଷ୍ପକ ହୋଟେଲ, ଏଇଠି କରିବୁ ଡିନର୍।
ଆଜି କଞ୍ଜୁସ ଦବ।
ହୁଁ, ବସୁନା। ତ ଭାଇ ଏଇଠି ଷ୍ଟାର୍ଟର ଅର୍ଡ଼ର ଦେଉଛି।
ଭାଇ, ମୋ ବ୍ଲଗ୍ କ'ଣ କହୁନୁ? ହାଇ କହ, ହାଇ।
ତ ଏଇଠି ହସ ମଜାକ ଚାଲିଛି ଆଉ ହସ ମଜାକ ସରୁ ସରୁ ହିଁ ଫାଷ୍ଟ ଷ୍ଟାର୍ଟର ଆସି ପହଞ୍ଚିଗଲା, ଯେଉଁଟା ହେଲା ପ୍ରନ୍ ବାଲି। ଆଉ 6 ପିସ୍ ଥିଲା ଆଉ ୟାର ରେଟ୍ ଥିଲା 500 ଟଙ୍କା। ମୋତେ ଲାଗିଲା ଟିକେ ଓଭର ପ୍ରାଇସ୍ ହେଇଯାଇଥିଲା। ଯାହା ବି ହଉ, ୟା ଭିତରର ସିଟିଂ ଏରିଆ ଏତିକି ହିଁ ଆଉ ବହୁତ ସୁନ୍ଦର ବି ଥିଲା। ଦେଖିବା ଆଗକୁ ଆଗକୁ କ'ଣ କେମିତି ଲାଗୁଛି, ସେଇଟା ଦେଖିବା। ତ ଚାଲନ୍ତୁ।
କିଛି କରିହେବନି, ଝୁଲିକି ଅଛି। ଚିକେନ୍ ପ୍ରନ୍। ଚିକେନ୍ ତ ଭାଇ।
କହିଲି ବାଲି।
ଆଉ
ଆଉ ଚିକେନ୍ ତାକୁ ହମଉଛ, ଚିକେନ୍ କଣ କହୁଛୁ?
କ'ଣ ଚିକେନ୍ ବାଲି ବନବା ବଢ଼ିଆ ଟେଷ୍ଟ, ମତେ ଭଲ ଲାଗେ, ମତେ ଭଲ ଲାଗେ।
ଭଲ ତ ଲାଗେ।
କୁଆଡ଼େ କୁଆଡ଼େ ଯାଇଥିଲ?
ମ୍ୟାକ୍ସ।
ଆଉ?
ମାର୍କେଟ।
କିଛି କିନ୍ତୁ ଖାଲି ବୁଲି ବୁଲି ଆଇଲି, ମୁଁ ଚପଲ ଆଣିଲି।
ଏ ଚପଲ ଆଣିଲି।
ମାର୍କେଟ ଗଲଣି?
ହୁଁ।
ଚାକିରି ହେଇଗଲାଟି?
ଭଲ ଲାଗୁନି ଏଟା? ଭଲ ଲାଗୁନି ଏଟା?
ହ୍ୟାଲୋ।
500 ଟଙ୍କା ନେଇଥିଲା ସତ, କିନ୍ତୁ ଟେଷ୍ଟ ହିସାବରେ ମାନେ 10ରୁ 8 ରହିବ। ଭଲ ଥିଲା, ଖରାପ ନଥିଲା। ମୋତେ ତ ଭଲ ଲାଗିଲା। ବାକି ଯିବା ସେକେଣ୍ଡ ଷ୍ଟାର୍ଟର ଉପରକୁ। ତ ଏଇଠି ଆମର ଆସି ପହଞ୍ଚିଲା ସେକେଣ୍ଡ ଷ୍ଟାର୍ଟର, ଯାହାର ନାଁ ହେଲା ମୁର୍ଗ କବାବ ଟିକ୍କା। ଆଉ ଜଣକା 3 ପିସ୍ ଲେଖେ ପଡ଼ିଥିଲା I guess. ଆଉ ୟାର ପ୍ରାଇସ୍ ଥିଲା 400, ମାନେ 400 ଟଙ୍କା ପଡ଼ିଥିଲା।
ନାଇଁ କରନ୍ତିନି।
ବାକି ମୁଁ ଏଇଠି ଖାଇଦିଏ, ତାପରେ କହିବି ଟେଷ୍ଟ କେମିତି ଲାଗିଲା।
ତନ୍ଦୁରୀ। ଏତେ ବଟର ପଡ଼ିଛି।
ତ ଏଇଠି ମୁଁ ଭାଉଜଙ୍କ ଆଗରେ ଭାଇର କମ୍ପ୍ଲେନ୍ କରୁଛି।
ମାନେ ଭାଇ ଆମକୁ ବାହା ନ ହେଇଥିଲା ଆଜି ପର୍ଯ୍ୟନ୍ତ କୁଆଡ଼େ ନେଇକି ଯାଇନି କି ଖୁଆଇନି। ହଁ, ବଜାରରୁ ଆଇସ୍କ୍ରିମ୍ ଟିକେ କ'ଣ ଗୋଟେ କ'ଣ ନେଇ ଆସିବ। ଆଜି ଗୋଟେ ବଡ଼ ବିଲ୍ କରିଦେବ ବୋଲି ବର୍ଷ ଯାକ।
ତମେ ନିଅନି, ସେ ସତ କଥା କହିବ।
କଞ୍ଜୁସ। ତାକୁ କହିବ ବାଲିଯାତ୍ରା ଦେଖିବାକୁ, କହିବ ଅଟୋ ହେଇଛି, ଜିଆ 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 କହି ବାଲିଯାତ୍ରା ସଜେଇଛି।
ତ ଆମର ଏଇଠି ଷ୍ଟାର୍ଟର ସରିଯାଇଥିଲା, ମେନ୍ କୋର୍ସ ଆସିବା ବାକି ଥିଲା। ବାକି ମୁଁ ଏଇଠି ଭାଇର ମଜାକ ଉଡ଼ଉଥିଲି।
ପୁଷ୍ପକ, ପୁଷ୍ପକ।
11।
1000 ଟଙ୍କିଆ ଘଣ୍ଟା ପିନ୍ଧିକି ଆଇଛି, ପୁଷ୍ପ ଖାଇଛି ଆଉ।
ହଁ, ଯିବି ମୁଁ ଦିଅ।
ଷ୍ଟାଇଲ୍ ଦେଖୁଛ?
ଷ୍ଟାର୍ଟର ତକ ସରିଗଲା, ଏବେ ମେନ୍ କୋର୍ସ।
ଯିବୁ ମୁଁ ଆରେଞ୍ଜ।
ଗୋଟେ ମାନେ ଷ୍ଟାର୍ଟର ଷ୍ଟାର୍ଟିଂ ହେଉଛି 350। ଆଜି ଭାଇର ପକେଟ୍ ଖାଲି। ମୋତେ ତ ମଜା ଲାଗୁଛି।
ମୁଁ ଏବେ ଯାଇକି
ମେନ୍ କୋର୍ସ ଆସିଲେ କଥା ହେବା। ମାନେ ବିଲ୍ ଅଧିକ ପଡ଼ିବ ବୋଲି ସେ ହସୁନି, ହସିଲା।
ତ ଆମର ଏଇଠି ମେନ୍ କୋର୍ସ ଆସିଗଲା, ଯେଉଁଟାକି ହେଉଛି ବଟର୍ ନାନ୍, ଚିକେନ୍ ହାଇଦ୍ରାବାଦୀ ଆଉ ଚିକେନ୍ ଲବାବଦାର। ତ ମୋତେ ଏଇଠି ଚିକେନ୍ ହାଇଦ୍ରାବାଦଟା ହିଁ ଭଲ ଲାଗିଲା, ଚିକେନ୍ ଲବାବଦାରଟା ଏତେ ଭଲ ଲାଗିଲାନି। ତ ଖାଇଦେବା ଆଉ।
ଦେ, ତୁ ବି ପଇସା ଦବା, ମୁଁ ଦେବୁ। ପିଉନୁ, ଆଉ ଟିକେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ଭଲ ଲାଗୁଛି? 90 ଟଙ୍କା ବା, ମୁଁ ଦେଖିଲି। ପିଲାଟା ଭାବୁଛି କ'ଣ ପାଇଁ ନେଇକି ଆଇଲି ଏମାନଙ୍କୁ। ତା ମୁହଁ ଦେଖୁଛ? ଆଉ ଟିକେ କ୍ଲୋଜ୍ ଅପ୍ ନେବି।
ତ ଫାଇନାଲି ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଟିକେ ଫଟୋ ଫଟୋ ଉଠେଇବୁ, ଦେନ୍ ବାହାରି ଯିବୁ ଘରକୁ ଆଉ ବହୁତ ଲେଟ୍ ହେଇଗଲାଣି। ତ ଏବେ ଆମେ ଘରକୁ ଯିବା, ଦେନ୍ କଥା ହେବା ଆଉ ଚାଲନ୍ତୁ। ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଏବେ ବାଜିଛି ରାତି 10:30, ବହୁତ ଲେଟ୍ ହେଇଯାଇଥିଲା। ଆଉ ବାକି ରହିଲା ପୁଷ୍ପକରେ ମାନେ ଏକ୍ସପିରିଏନ୍ସ କ'ଣ ଥିଲା, ପୁଷ୍ପକରେ ଏକ୍ସପିରିଏନ୍ସ ଭଲ ଥିଲା, କିନ୍ତୁ ଯଦି ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି ଟିକେ ପ୍ରାଇସି ରହିବ, ଟିକେ ନାହିଁ ଅଧିକ, ଟିକେ ଅଧିକ ପ୍ରାଇସି ରହିବ। ଆଉ ତ ଦେଖିକି ଯିବେ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ଯାହା ବି ହଉ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. Till then, tata, good night.